ଆଜି ନୂଆପଡ଼ା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଜୀଙ୍କର ନେତୃତ୍ୱରେ ଆଜି ଆମେ ସମ୍ବିଧାନ ଦିବସ ପାଳନ କରିଥିଲୁ। ଏବଂ ଏହି ସମ୍ବିଧାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଏହା ଯେ ବାବା ସାହେବ ଆମ୍ବେଦକର ଏବଂ କଂଗ୍ରେସ ଦଳର ନେତୃତ୍ୱ ଯେଉଁ ଭାରତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ସମ୍ବିଧାନରେ ଯାହା ସବୁ ହକ୍, ଅଧିକାର ଏବଂ ନ୍ୟାୟ ଅଛି ଜନସାଧାରଣଙ୍କର ପାଇଁ, ଲୋକଙ୍କର ପାଇଁ, ଦେଶବାସୀଙ୍କର ପାଇଁ, ତାହା ଆଜି ଏ ବିଜେପି ସରକାର ଆସିବା ପରେ ଲୋକଙ୍କୁ କୌଣସି ତାଙ୍କର ଅଧିକାର ଏବଂ ତାଙ୍କର ନ୍ୟାୟ ମିଳିପାରୁନାହିଁ ଏବଂ ସମ୍ବିଧାନ ଠିକ୍ ଭାବରେ ଦେଶରେ ଚାଲୁନାହିଁ କି ଲାଗୁ କରାଯାଉନାହିଁ। ବିଜେପି ସରକାର ସବୁବେଳେ ସମ୍ବିଧାନକୁ ଖତମ କରିବା ପାଇଁ, ଶେଷ କରିବା ପାଇଁ ସବୁବେଳେ କିଛି ନା କିଛି ସେ ପଦକ୍ଷେପ ନେଉଛି। ଆପଣମାନେ ଜାଣିଥିବେ ଯେ ଦେଶର ରାଜଧାନୀ ଦିଲ୍ଲୀରେ ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ କେଉଁପରି ଭାବରେ ସମ୍ବିଧାନକୁ ପୋଡ଼ିଥିଲେ ଏବଂ ବିଜେପିର ଅନେକ ମନ୍ତ୍ରୀ ଏବଂ ନେତାମାନେ ସବୁବେଳେ ସମ୍ବିଧାନକୁ ନଷ୍ଟ କରିବା ପାଇଁ, ସମ୍ବିଧାନକୁ ଶେଷ କରିବା ପାଇଁ ସବୁବେଳେ ଟିପ୍ପଣୀ ଦେଉଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସମ୍ବିଧାନ ସୁରକ୍ଷିତ ଥିଲେ ବେଳେ ଏ ଦେଶ ସୁରକ୍ଷିତ ଥିବ ଏବଂ ଏ ଦେଶର ଦଳିତ, ଆଦିବାସୀ, ପଛୁଆ ବର୍ଗ, ଗରିବ, ଦଳିତ, ଆଦିବାସୀ ସମସ୍ତେ ସୁରକ୍ଷିତ ଥିବେ। ଆଜି ଆମେ ଏହି ପରିପ୍ରେକ୍ଷୀରେ ସମ୍ବିଧାନ ଦିବସ ନୂଆପଡ଼ା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆମେ ପାଳନ କରିଥିଲୁ।
ହେଇଥିଲା, କ'ଣ ରହିଥିଲା ଲକ୍ଷ୍ୟ, ଉଦ୍ଦେଶ୍ୟ, ତାର ଉପରେ ଟିକେ।
ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଆପଣ ସମସ୍ତେ ଜାଣନ୍ତି, ଆମ ଭାରତୀୟଙ୍କର ସମ୍ବିଧାନ ହେଉଛି ଆତ୍ମା। ଆଉ ଯେଉଁ ଦେଶରେ ସମ୍ବିଧାନ ବହୁତ ମଜବୁତ ଥାଏ ଏବଂ ଯେଉଁ ଦେଶର ଲୋକମାନେ ସମ୍ବିଧାନକୁ ମନ୍ଦିରଠାରୁ ଅଧିକ ଆସ୍ଥା ରଖି ପୂଜା କରନ୍ତି, ସେ ଦେଶର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଜୀବନଶୈଳୀ ସବୁ କ୍ଷେତ୍ରରେ ତାଙ୍କର ଉନ୍ନତ। ଆଜି ଡାକ୍ତର ଭୀମରାଓ ଆମ୍ବେଦକରଙ୍କର ନେତୃତ୍ୱରେ ଯେଉଁ ସମ୍ବିଧାନ ଭାରତରେ ନିର୍ମାଣ ହେଲା ଏବଂ ତାକୁ ଆଜି ପ୍ରଚଳନ ହେଇଛି, ତା ପାଇଁ ଆଜି ସମାଜର ସବୁ ବର୍ଗ ଲୋକମାନେ ସମାନତା, ନ୍ୟାୟ ସଂହିତା ଏବଂ ଭାଇଚାରାରେ ରହିବା ପାଇଁ ଆମକୁ ଗୋଟେ ଆମକୁ ରାସ୍ତା ବା ଆମକୁ ଗୋଟେ ସୁବିଧା ଦେଇଛି। और ଏ ସମ୍ବିଧାନ ପ୍ରଣେତାକୁ ଏ ଅବସରରେ ମୁଁ ତାଙ୍କୁ ମୋ ତରଫରୁ ବହୁତ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଏ ଅବସରରେ ଆମର କଂଗ୍ରେସର ସମସ୍ତ, ଜିଲ୍ଲା କଂଗ୍ରେସ ସମସ୍ତ ଆମର ଯେତେ ଅଛନ୍ତି କର୍ମକର୍ତ୍ତା, କର୍ମୀ ବା ଶୁଭେଚ୍ଛୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ମୋ ତରଫରୁ ତାଙ୍କୁ ବାର୍ତ୍ତା ଦେବି ଯେ ସେମାନେ ସର୍ବପ୍ରଥମେ ଯାହା ତାଙ୍କର ଜୀବନରେ ଉନ୍ନତି କରବାର ଅଛି, ତାହେଲେ ଯେଉଁ କ୍ଷେତ୍ର ହେଉନା କାହିଁକି, ରାଜନୈତିକ କ୍ଷେତ୍ର ହେଉନା କାହିଁକି, ସେମାନେ ପ୍ରଥମେ ସମ୍ବିଧାନକୁ ମାନ୍ୟତା ଦେବା ପାଇଁ, ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଶିଖନ୍ତୁ ଏବଂ ଏହାକୁ ମନ୍ଦିର ଠାରୁ ବି ଅଧିକା ପୂଜା କରନ୍ତୁ। ଏବଂ ଅନୁରୋଧ କରିବି, ପ୍ରତ୍ୟେକ କଂଗ୍ରେସର କର୍ମୀ, ନେତା, ଶୁଭେଚ୍ଛୁ ଯିଏ ଅଛନ୍ତି, ଗୋଟେ ଗୋଟେ ସମ୍ବିଧାନ ବହି ରଖନ୍ତୁ, ଯଦ୍ୱାରା ଆମେ ଯେତେ ସମ୍ବିଧାନ ବିଷୟରେ ଆମେ ଅଭିଜ୍ଞ ଜାଣିବା, ପଢ଼ିବା, ଶିଖିବା, ତାହେଲେ ଆମ ରାଷ୍ଟ୍ର ନିର୍ମାଣ ଆମେ ବହୁତ ଯୋଗଦାନ କରିପାରିବା। ଏ ମୋର ସନ୍ଦେଶ। ଧନ୍ୟବାଦ।